କମୁଛି ହୀରାକୁଦ ଜଳଭଣ୍ଡାରର ଜଳସ୍ତର। ଏବେ 5ଟି ଗେଟ୍ ଦେଇ ବନ୍ୟା ପାଣି ନିଷ୍କାସିତ ହେଉଛି। ଏବେ ହୀରାକୁଦର ଜଳସ୍ତର ରହିଛି 620.27 ଫୁଟ। ପ୍ରତି ସେକେଣ୍ଡକୁ ଜଳଭଣ୍ଡାରକୁ 1,51,255 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ ନିଷ୍କାସିତ ହେଉଛି 96,023 କ୍ୟୁସେକ୍ ଜଳ। ହୀରାକୁଦ ଜଳଭଣ୍ଡାର ଜଳଧାରଣା କ୍ଷମତା ରହିଛି 630 ଘନଫୁଟ। ଆମେ ଦେଖୁଥିଲେ କି କିଛି ଦିନ ତଳେ ବା 2 ଦିନ ତଳେ ହୀରାକୁଦରେ 8ରୁ 10ଟି ଗେଟ୍ ଖୋଲାଯାଇଥିଲା ଏବଂ ବର୍ତ୍ତମାନ ଯେତେବେଳେ ସ୍ଥିତି ନିୟନ୍ତ୍ରଣକୁ ଆସୁଛି, ଗେଟ୍ ସଂଖ୍ୟା ମଧ୍ୟ ଧୀରେ ଧୀରେ କମି ଆସୁଛି। ଅର୍ଥାତ୍ ବର୍ତ୍ତମାନ 5ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ କରାଯାଉଛି ହୀରାକୁଦ ଡ୍ୟାମ୍ରୁ। ଏବଂ ସୂଚନା ମୁତାବକ ବର୍ତ୍ତମାନ ହୀରାକୁଦ ଡ୍ୟାମ୍ର ଜଳସ୍ତର ରହିଛି 620.17 ଘନଫୁଟ ଏବଂ ପ୍ରତି ସେକେଣ୍ଡରେ ଜଳଭଣ୍ଡାରକୁ 1,05,844 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ସୂଚନା ମିଳିଛି। କାରଣ ଆମେ ଦେଖୁଛେ କି ଲଗାତାର ଭାବରେ ଉପରମୁଣ୍ଡରେ ମଧ୍ୟ ପ୍ରବଳ ବର୍ଷା ରହିଛି, ସେହି କାରଣରୁ ବୋଧେ 1,05,844 କ୍ୟୁସେକ୍ ଜଳ ବର୍ତ୍ତମାନ ପ୍ରବେଶ କରୁଥିବା ସୂଚନା ଆସୁଛି। ସେଭଳି ବର୍ତ୍ତମାନର ସ୍ଥିତିକୁ ଦେଖି ଏବଂ ଡ୍ୟାମ୍ ସୁରକ୍ଷାକୁ ଦେଖି ପାଖାପାଖି 94,797 କ୍ୟୁସେକ୍ ଜଳକୁ ନିଷ୍କାସିତ କରାଯାଉଛି ଏବଂ ହୀରାକୁଦ ଜଳଭଣ୍ଡାରର ଜଳଧାରଣା କ୍ଷମତା ରହିଛି 630 ଘନଫୁଟ ଏବଂ ବର୍ତ୍ତମାନ ସୂଚନା ମୁତାବକ ହୀରାକୁଦର ଜଳସ୍ତର ରହିଛି 620.17 ଫୁଟ। ତେବେ ପରବର୍ତ୍ତୀ ସମୟରେ ଗେଟ୍ ସଂଖ୍ୟା ଖୋଲିବାରେ ବଢ଼ିବ କି ନା ଆଉ ଗେଟ୍ ବନ୍ଦ କରି ଦିଆଯିବ, ଡ୍ୟାମ୍ କର୍ତ୍ତୃପକ୍ଷ କ'ଣ କହୁଛନ୍ତି ଏବଂ ବର୍ତ୍ତମାନ ଡ୍ୟାମ୍ର ସ୍ଥିତି ନେଇ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ୁଛନ୍ତି ଆମ ରିପୋର୍ଟର ଗୁଣମଣି ବିଶ୍ୱାଳ। ଗୁଣମଣି, ବର୍ତ୍ତମାନ ଡ୍ୟାମ୍ର ଚିତ୍ର କ'ଣ, ସ୍ଥିତି କ'ଣ ଏବଂ ଯନ୍ତ୍ରୀ କ'ଣ କହୁଛନ୍ତି, ଆଗକୁ କ'ଣ ଅଧିକ ଗେଟ୍ ଖୋଲାଯିବ ନା ଗେଟ୍ ସଂଖ୍ୟା ଯାହା 5ଟି ଗେଟ୍ ଦେଇ ବର୍ତ୍ତମାନ ପାଣି ନିଷ୍କାସନ କରାଯାଉଛି ସେସବୁ ବନ୍ଦ ହେବ? ଆପଣ ଆଲୋଚନା କରିଥିଲେ କି, କ'ଣ ସୂଚନା ଅଛି ଆପଣଙ୍କ ପାଖରେ?
ଦେଖନ୍ତୁ ବିଭୁ, ନିଶ୍ଚିତ ଭାବରେ କହିବା ଆମେ ଯନ୍ତ୍ରୀଙ୍କ ସହିତ ଆଲୋଚନା କରିଥିଲୁ। ଯେହେତୁ ଆଜି 5ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ କରାଯାଉଛି ଏବଂ 96,000 କ୍ୟୁସେକ୍ ଜଳ ଛଡ଼ାଯାଉଛି ଏବଂ ଯାହା ଇନଫ୍ଲୋ ରହିଛି 1,51,000 ଆପଣ ଜାଣିଥିବେ। କିନ୍ତୁ ଆଜି ସକାଳୁ ସମ୍ବଲପୁର ତଥା ଉପରମୁଣ୍ଡରେ ଝିପିର ଝିପିର ବର୍ଷା ଲାଗି ରହିଛି, ଯାହାଦ୍ୱାରା ଇନଫ୍ଲୋ ବଢ଼ିଛି। କାହିଁକିନା ଆଜି ପାଗ ମଧ୍ୟ ମେଘୁଆ ରହିଛି। ତ ଯନ୍ତ୍ରୀଙ୍କ କହିବା କଥା ହେଲା, ଯଦି ଇନଫ୍ଲୋ ବଢ଼େ, 1,51,000 ଅଛି, ଯଦି ଇନଫ୍ଲୋ ଆହୁରି ବଢ଼ିଯାଏ ନିଶ୍ଚିତ ଭାବରେ ଗେଟ୍ ଖୋଲିବାର ସମ୍ଭାବନା ରହିବ। କାହିଁକିନା ଆପଣ ଜାଣିଥିବେ ପୂର୍ବରୁ ଯେତେବେଳେ 622 ଫୁଟ ପର୍ଯ୍ୟନ୍ତ ଟପିଥିଲା ହୀରାକୁଦ ଜଳଭଣ୍ଡାର ଜଳସ୍ତର, ସେତେବେଳେ ଏମାନେ 20ଟି ଗେଟ୍ ଖୋଲିଥିଲେ। ତେବେ ଯେତେବେଳେ ଇନଫ୍ଲୋ ଧୀରେ ଧୀରେ କମିଲା ଏବଂ ଆଗକୁ ବର୍ଷାର ଯେହେତୁ ଆଶା କରାଯାଉନଥିଲା, ତେବେ ଧୀରେ ଧୀରେ 20ରୁ 10ଟି ହେଲା, 10ଟିରୁ 5ଟି ଗେଟ୍ ଖୋଲାଗଲା। ତେବେ ଯେଉଁ ଲଘୁଚାପ କଥା କୁହାଯାଉଛି, ଯଦି ଲଘୁଚାପ ସକ୍ରିୟ ହୁଏ ନିଶ୍ଚିତ ଭାବରେ ଆଗକୁ ଗେଟ୍ ଖୋଲାଯିବ, କାହିଁକିନା ଉପରମୁଣ୍ଡରେ ବର୍ଷା ହେବ ଏବଂ ତଳିମୁଣ୍ଡରେ ମଧ୍ୟ ବର୍ଷା ହେଇପାରେ। ତେବେ କଥା ହେଉଛି ଯଦି ବର୍ଷା ହେଲେ ଇନଫ୍ଲୋ ବଢ଼ିବ, ଜଳଭଣ୍ଡାର ଜଳସ୍ତର ଯେଉଁ ଜଳପତନ ବୃଦ୍ଧି ପାଇବ। ଯଦି ଜଳପତନ ବୃଦ୍ଧି ପାଏ ତେବେ ଆପଣ ଜାଣିଥିବେ ପୂର୍ବରୁ ମଧ୍ୟ ଅଗଷ୍ଟ ମାସରେ 620ରୁ 623 ଫୁଟ ଯାଏଁ ଜଳଧାରଣା କ୍ଷମତା ଥାଏ। ଅଗଷ୍ଟ ମାସରେ ଜଳ ରଖାଯାଏ, 620ରୁ 623 ଫୁଟ ଗଚ୍ଛିତ କରି ରଖାଯାଏ। ଆଗକୁ ଯେମିତି ଯେଉଁ ଜଳସେଚନ କଥା କୁହନ୍ତୁ ଆପଣ, ବିଦ୍ୟୁତ ଉତ୍ପାଦନରେ ଯେମିତି ବ୍ୟାହତ ନ ହେବ ତାକୁ ଦୃଷ୍ଟିରେ ରଖି ଏମାନେ 620ରୁ 623 ଫୁଟ ଯେଉଁ ଜଳ ରଖିଥାନ୍ତି। ତେବେ କଥା ହେଉଛି ଯେହେତୁ ସକାଳୁ ଆଜି ଝିପିର ଝିପିର ବର୍ଷା ଲାଗି ରହିଛି, ଆମେ ଯାହା ଖବର ନେଉଥିଲୁ ଉପରମୁଣ୍ଡ ଯେଉଁ ରାୟଗଡ଼ ଜିଲ୍ଲା ଅଛି ସେଠି ମଧ୍ୟ ଝିପିର ଝିପିର ବର୍ଷା ଲାଗି ରହିଛି। ଯଦି ଏଇ ବର୍ଷା ବଢ଼େ ତେବେ ନିଶ୍ଚିତ ଭାବରେ ଆଗକୁ ଇନଫ୍ଲୋ ବଢ଼ିବ। ଇନଫ୍ଲୋ ବଢ଼ିଲେ ଆମେ କହିପାରିବା ନିଶ୍ଚିତ ଭାବରେ ଗେଟ୍ ସଂଖ୍ୟା ବଢ଼ିବ, କାହିଁକିନା 5ଟି ଗେଟ୍ରେ ବର୍ତ୍ତମାନ ଆପଣ ଜାଣିଥିବେ 78,000 କ୍ୟୁସେକ୍ ଜଳ ଯାଉଛି ଏବଂ କେନାଲ ଇଣ୍ଡଷ୍ଟ୍ରି ଉଦ୍ଦେଶ୍ୟରେ ତାହା ମଧ୍ୟ ତାର ସଂଖ୍ୟା ମଧ୍ୟ ବଢ଼ୁଛି। ଆପଣ ନିଶ୍ଚିତ ଭାବରେ ଦେଖୁଥିବେ ଆଜିର ଚିତ୍ର ଯାହା ରହିଛି, 5ଟି ଗେଟ୍ ମାଧ୍ୟମରେ ଜଳ ନିଷ୍କାସନ କରାଯାଉଛି। ଯଦି ବର୍ଷା ଲାଗି ରହେ ଏବଂ ଆଗକୁ ଯେଉଁ ଲଘୁଚାପ ଆଶା କରିଛି ପାଣିପାଗ ବିଭାଗ, ଯଦି ଲଘୁଚାପଟା ସକ୍ରିୟ ହୁଏ ତେବେ ନିଶ୍ଚିତ ଭାବରେ ଗେଟ୍ ସଂଖ୍ୟା ବଢ଼ିବ। ବିଭୁ।
ଗୁଣମଣି, ଆମେ 5ଟି ଗେଟ୍ ଯେତେବେଳେ ଖୋଲାଯାଇଛି ଆମେ ଦେଖୁଛେ ମହାନଦୀର ବିଭିନ୍ନ ଅବବାହିକାରେ ବର୍ତ୍ତମାନ ଜଳସ୍ତର ବଢ଼ିଛି, ଜଳପତନ ମଧ୍ୟ ବଢ଼ିଛି ଏବଂ ସୂଚନା କ'ଣ ରହିଛି ଯଦି ଅଧିକ ଗେଟ୍ ଖୋଲାଯାଏ, 5ରୁ ଅଧିକ ଗେଟ୍ ଖୋଲାଯାଏ ଏବଂ ଯେହେତୁ ବର୍ତ୍ତମାନ ସଂକ୍ରାନ୍ତି ଥିଲା, ରାକ୍ଷୀ ପୂର୍ଣ୍ଣିମା ଗଲା, ସ୍ୱାଭାବିକ ଭାବରେ ଜଳ ଏତେ ପରିମାଣରେ ଟାଣି ପାରିନଥିବ ସମୁଦ୍ର ଏବଂ ଏଇସବୁ ଭିତରେ ପୁଣି ଯଦି ଅଧିକ ସଂଖ୍ୟକ ଗେଟ୍ ଖୋଲାଯାଏ ତାହେଲେ ଅବବାହିକାରେ କୌଣସି ପ୍ରକାର ବଡ଼ ଧରଣର ଅସୁବିଧା ହେବ କି? ବୋଧେ ଗୁଣମଣିଙ୍କ ସହିତ ଯୋଗାଯୋଗ ହୋଇପାରୁନି। ଆମେ ପୁଣି ଥରେ ଗୁଣମଣିଙ୍କ ସହିତ ଯୋଗାଯୋଗ ପାଇଁ ଚେଷ୍ଟା କରିବୁ, କିନ୍ତୁ ବର୍ତ୍ତମାନ ଯାହା ସେ ସୂଚନା ଦେଉଥିଲେ ଏବେ ବି 5ଟି ଗେଟ୍ ଦେଇ ବନ୍ୟା ଜଳ ବା ବନ୍ୟା ପାଣି ନିଷ୍କାସନ କରାଯାଉଛି ଏବଂ ଯେହେତୁ ପାଣିପାଗ ବିଭାଗ ପକ୍ଷରୁ ସୂଚନା ରହିଛି କି ଆଗାମୀ 24 ଘଣ୍ଟା ମଧ୍ୟରେ ବିଭିନ୍ନ ଜାଗାରେ ବର୍ଷା ହୋଇପାରେ, ସେଭଳି ଖାସ କରିକି ଉପର ମୁଣ୍ଡରେ ଛତିଶଗଡ଼, ଝାଡ଼ଖଣ୍ଡ ଏସବୁ ଅଞ୍ଚଳରେ ଯଦି ବର୍ଷା ହୁଏ ତାହେଲେ ସ୍ୱାଭାବିକ ଭାବରେ ହୀରାକୁଦ ନଦୀର ବା ହୀରାକୁଦ ଡ୍ୟାମ୍ର ଜଳପତନ ବଢ଼ିବ ଏବଂ ଗେଟ୍ ସଂଖ୍ୟା ମଧ୍ୟ ଅଧିକ ଖୋଲାଯାଇପାରେ। ପୁଣି ଥରେ ଯୋଡ଼ୁଛନ୍ତି ଗୁଣମଣି ବିଶ୍ୱାଳ। ଗୁଣମଣି, ଯାହା ମୁଁ ପଚାରୁଥିଲି ମହାନଦୀ ଅବବାହିକାରେ ଯଦି ପାଞ୍ଚଟିରୁ ଅଧିକ ଗେଟ୍ ଖୋଲାଯାଏ, ତାହେଲେ ଅସୁବିଧା କେଉଁ କେଉଁ ଜାଗାରେ ସୃଷ୍ଟି ହୋଇପାରେ? ଯନ୍ତ୍ରୀ ସେ ନେଇ କ'ଣ କହୁଛନ୍ତି? କୌଣସି ଜାଗାରେ ବିପଦର ଆଶଙ୍କା ଦେଖାଦେଉଛି କି? ଲୋକଙ୍କୁ ସତର୍କ କରାଯାଇପାରେ କି ଯଦି ପାଞ୍ଚରୁ ଅଧିକ ଗେଟ୍ ଖୋଲାଯାଏ ବା ପରେ ପରେ ଆହୁରି ମଧ୍ୟ ଗେଟ୍ ଖୋଲିବାର ଆବଶ୍ୟକତା ପଡ଼େ?
ନିଶ୍ଚିତ ଭାବରେ ଆମେ ଯନ୍ତ୍ରୀଙ୍କ ସହିତ ଏନେଇ ଆଲୋଚନା କରିଥିଲୁ। ଯଦି ଅବବାହିକା ଅଞ୍ଚଳରେ ବର୍ଷା ହୁଏ, ଯଦି ମହାନଦୀ କ୍ୟାଚମେଣ୍ଟ ଏରିଆରେ ବର୍ଷା ହୁଏ, ଯେଉଁ ତଳି ଅଞ୍ଚଳ ରହିଛି, ଆପଣ ଜାଣିଥିବେ, ସୋନପୁର କଥା ଜାଣିଛନ୍ତି, ତାପରେ ଯାଇକି ନରାଜ, ମୁଣ୍ଡୁଳି, ଅନୁଗୁଳ ଦେଇକି ଯେଉଁ ମହାନଦୀ ବହି ଯାଇଛି, ନିଶ୍ଚିତ ଭାବରେ ଆପଣ ଜାଣିଥିବେ, ଯଦି ଏଇସବୁ ଅଞ୍ଚଳରେ ବର୍ଷା ହୁଏ ତେବେ ସମ୍ବଲପୁର କିଛି ତଳି ଅଞ୍ଚଳ ରହିଛି, ରିଙ୍ଗ ରୋଡ ସାଇଡ୍ ରହିଛି, ଗୋବିନ୍ଦତଳା ଅଞ୍ଚଳ ରହିଛି। ତ ନିଶ୍ଚିତ ଭାବରେ ଆମେ ଆଶା କରିବା ଯଦି ବର୍ଷା ବଢ଼ିବ ତେବେ ଇନଫ୍ଲୋ ବଢ଼ିବ ଏବଂ ତଳି ଅଞ୍ଚଳରେ ଯଦି ବର୍ଷା ହେବ କ୍ୟାଚମେଣ୍ଟ ଏରିଆରେ ନିଶ୍ଚିତ ଭାବରେ ଗୋଟେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥାଏ। ପୂର୍ବରୁ ଗତ ବର୍ଷ 2013 ମସିହା ଆପଣ ଜାଣିଥିବେ ବିଭିନ୍ନ ଘଟଣା ଘଟିଥିଲା। ତେବେ ଗେଟ୍ ସେତେବେଳେ ଖୋଲାଯିବ ଯେତେବେଳେ ହୀରାକୁଦ ଜଳଭଣ୍ଡାରର ପାଣି ଯେଉଁ ଗଚ୍ଛିତ ରଖାଯିବା କଥା ତାଠାରୁ ଅଧିକ ହେବ ଏବଂ ଯେଉଁ ଜଳଭଣ୍ଡାର ଜଳପତନ କି ଆମେ ଯାହା ଜଳସ୍ତର କହିବା 623 22 ଫୁଟ ଉପରେ ରହିବ, ସେତେବେଳେ ଗୋଟେ ସମ୍ଭାବନା ଥାଏ କି ଏମାନେ ଗେଟ୍ ଖୋଲିବାର ସମ୍ଭାବନା କୁ ଆଶା କରିବା ଆମେ। କିନ୍ତୁ କଥା ହେଉଛି ବର୍ତ୍ତମାନ ଯେଉଁ ପାଞ୍ଚଟି ଗେଟ୍ ରହିଛି, ପାଞ୍ଚଟି ଗେଟ୍ରୁ ଯେଉଁ ଜଳ ନିଷ୍କାସନ ରହୁଛି 78,000 କ୍ୟୁସେକ୍ ଏବଂ କେନାଲ ଇଣ୍ଡଷ୍ଟ୍ରି ଆପଣ ଜାଣିଥିବେ ଯେଉଁ ପାୱାର କେନାଲ, ଏ ତିନିଟା ଉଦ୍ଦେଶ୍ୟ ଯେହେତୁ 96,000 କ୍ୟୁସେକ୍ ଯାଉଛି ଏବଂ ଇନଫ୍ଲୋ 1,51,000 ରହିଛି, ସେତେବେଳେ ପାଞ୍ଚଟି ଗେଟ୍ ଆବଶ୍ୟକ କରୁଛି। କିନ୍ତୁ ଯଦି ଇନଫ୍ଲୋ ବଢ଼ିବ, ଜଳପତନ ବଢ଼ିବ ଏବଂ କ୍ୟାଚମେଣ୍ଟ ଏରିଆରେ ବର୍ଷା ମଧ୍ୟ ହେବ, ତ ଅସୁବିଧା ହେଇପାରେ। ଏଇ ଦୃଷ୍ଟିରୁ ଯଦି ଆପଣ ଜାଣିଥିବେ ସମ୍ବଲପୁର, ସୋନପୁର, ଅନୁଗୁଳ ଏ ତିନିଟା ଜିଲ୍ଲାରେ ଯଦି ବର୍ଷାର ପରିମାଣ ବଢ଼େ, ନିଶ୍ଚିତ ଭାବରେ ଯେଉଁ ମହାନଦୀ ତଳି ଅଞ୍ଚଳରେ ଯେଉଁମାନେ ରହୁଛନ୍ତି, ମହାନଦୀ କୂଳରେ ଯେଉଁ ଜନବସତି ଗଢ଼ି ଉଠିଛି, ସେଇ ଅଞ୍ଚଳରେ କିଛିଟା ଅସୁବିଧା ହେଇପାରେ ବିଭୁ।
ନିଶ୍ଚୟ ଗୁଣମଣି, ତାହେଲେ ଆମେ କହିପାରିବା ଯଦି ଆବଶ୍ୟକତା ପଡ଼େ ତାହେଲେ ପାଞ୍ଚଟି ଗେଟ୍ରୁ ମଧ୍ୟ ଅଧିକ ଗେଟ୍ ଖୋଲାଯାଇପାରେ, କାରଣ ସ୍ଥିତି ଆମେ ସେଇଭଳି ଦେଖୁଛେ। ଗୋଟେ ପଟେ ପାଣିପାଗ ବିଭାଗର ସୂଚନା ମଧ୍ୟ ରହିଛି ଏବଂ ଆପଣ ଯେମିତି କହୁଛନ୍ତି ଉପର ମୁଣ୍ଡରେ ମଧ୍ୟ ବର୍ଷା ଲାଗି ରହିଛି। ସେ ଦୃଷ୍ଟିକୋଣରୁ ମହାନଦୀର ଅବବାହିକାରେ ଯେଉଁମାନେ ରହୁଛନ୍ତି ବା ଉପନଦୀର ଯେଉଁମାନେ ଅବବାହିକାରେ ରହୁଛନ୍ତି, ସେମାନେ ଖାସ କରିକି ସତର୍କ ରୁହନ୍ତୁ ଏବଂ ପ୍ରଶାସନ ପକ୍ଷରୁ ମଧ୍ୟ ୟା ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ବହୁତ ବହୁତ ଧନ୍ୟବାଦ ଗୁଣମଣି।